ଆମକୁ ଧମକ ବି ଆସୁଛି ଯେ ସୋସାଇଟିକୁ ଭାଙ୍ଗିଦେବୁ। ଯୋଉମାନେ କି ଆମର କର୍ମଚାରୀ ଥିଲେ, ଆମ ପାଖରୁ ସେମାନେ ସାମାନ ନେଇଯାଇଛନ୍ତି, ଯୋଉଟାକୁ ଲେବର ମାନଙ୍କୁ ବାଣ୍ଟିବା ପାଇଁ ଦେଇଛୁ, ସେମାନେ ନ ବାଣ୍ଟି କରି ନିଜେ ଖାଇ ଦେଇଛନ୍ତି। ମୁଁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡର ସେକ୍ରେଟାରୀ ଅଛି। ଆଜିର ପ୍ରେସମିଟ୍ ଏଥିପାଇଁ ଡାକିଛୁ, କିଛି ଯୋଉମାନେ କି ଆମର କର୍ମଚାରୀ ଥିଲେ, ଆମ ପାଖରୁ ସେମାନେ ସାମାନ ନେଇଯାଇଛନ୍ତି, ଯୋଉଟାକୁ ଲେବର ମାନଙ୍କୁ ବାଣ୍ଟିବା ପାଇଁ ଦେଇଛୁ, ସେମାନେ ନ ବାଣ୍ଟି କରି ନିଜେ ଖାଇ ଦେଇଛନ୍ତି। ଯେମିତି ନୟାଗଡ଼ର ମାନସ କୁରାଲ, ସେ ଆମ ପାଖରୁ 1.5 ଲକ୍ଷର ସାମାନ ନେଇଯାଇଛନ୍ତି। ନେଲା ପରେ ସେ କଣ କରୁଛନ୍ତି ନା ବାଣ୍ଟିବା ପାଇଁ ଚାହୁଁନି। ତାଙ୍କର ଯୋଉ 1000 1100 ମେମ୍ବର ପାଖାପାଖି ଲୋକଙ୍କୁ ବାଣ୍ଟିବା ପାଇଁ ସାମାନ ଯାଇଛି, ସେ ସାମାନକୁ ନ ବାଣ୍ଟି କରି ସେ କେମିତି କରି କରି ମୁଁ ସେଇଟାକୁ ଫଲ୍ସ କରିବି, ସେଇ ଚିନ୍ତା କରି କରି ସେ କଣ କରୁଛନ୍ତି, ଅଦର ଉଦ୍ଦେଶ୍ୟରେ ସୋସିଆଲ ମିଡିଆରେ ସୋସାଇଟିକୁ ଗୋଟେ ହ୍ୱାଟ୍ସଆପ ଗ୍ରୁପ ଖୋଲି କରି ସେ ବଦନାମ କରୁଛନ୍ତି। ସେମିତି ସସ୍ମିତା ପାଣ୍ଡିଆ ବୋଲିକରି ଜଣେ ଅଛି, ତା ନାଁରେ ଅଲରେଡି ଟମାଣ୍ଡୋ ଥାନା ଆଉ ଆମର କୋର୍ଟରେ ବି ସୋସାଇଟି କେସ୍ କରିସାରିଛି। ସେ ବି ଆସିକରି ସେ ସୋସାଇଟିକୁ 24 ଘଣ୍ଟା ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ବଦନାମ କରୁଛି। ଆହୁରି ବହୁତ ଲୋକ ଅଛନ୍ତି ଏମିତି, ଯୋଉମାନେ କି ଏଥିରେ ସାମିଲ ଅଛନ୍ତି। ଯୋଉ ଯେତେ ଲୋକକୁ ଆମେ ବାହାର କରିଛୁ, ବେଶୀ ଲୋକ ବି ନୁହେଁ, 10-15 ଜଣକୁ, ସେଇମାନେ ହିଁ ଏଇଟାକୁ ବଦନାମ କରୁଛନ୍ତି। ଯେମିତି ଆଉ ଜଣେ ଅଛି ଅଶ୍ୱିନୀ ପଟ୍ଟନାୟକ ବୋଲି କରି ଢେଙ୍କାନାଳର, ସେ କଣ କରୁଛି, ନିଜେ ଆମର ମେମ୍ବର ମାନଙ୍କ ଆଉ ଅଦର ଯୋଉ କର୍ମଚାରୀରୁ ପଇସା ନେଇକରି ଖାଇ ଦେଇଥିଲେ। ସେ ଖାଇଥିବା ଦ୍ଵାରା ତା ନାଁରେ ବି ଆମେ ସେଇ ଥାନାରେ କେସ୍ ଦେଇଛୁ। ଦେଲା ପରେ ବି ସେ କଣ କରୁଛି ନା ସୋସିଆଲ ମିଡିଆରେ ସେ ନିଜେ ସୋସାଇଟିକୁ ବଦନାମ କରିବା ପାଇଁ ଭାଇରାଲ କରୁଛି।
କଣ ସାମାନ ଦେଇଥିଲେ ଆଉ କାହିଁକି ଦେଇଥିଲେ?
ଦେଖନ୍ତୁ, ଜଣେ ସଦସ୍ୟ ଗ୍ରହଣ କଲା ପରେ 250 ଟଙ୍କା ଆମର ନିଆ ହଉଛି। 200 ଟଙ୍କାର ଆମେ ସାମାନ ସେଇମାନଙ୍କୁ ଦେଇଦଉଛୁ ଯେ ହଁ, ଏମାନେ ବାଣ୍ଟି ଦିଅ, ଲେବରଙ୍କୁ 200 ଟଙ୍କାର ସାମାନ ବାଣ୍ଟି ଦିଅ।
ଯୋଉମାନେ ବାଣ୍ଟି ନାହାନ୍ତି?
ସେମାନେ ବାଣ୍ଟି ନାହିଁ, ଖାଇ ଦେଉଛନ୍ତି। ନିଜେ ଖାଇକରି ସୋସାଇଟିକୁ ବଦନାମ କରୁଛନ୍ତି। ସୋସାଇଟି ସାମାନ ଦେଇନି, ଆମ ପାଖରେ ପ୍ରୁଫ ଅଛି, ରେକର୍ଡିଂ ବି ଆମ ପାଖରେ ଅଛି। ମାନସ କୁଲାଲ ଯୋଉଟା କଥା କହୁଛି।
ଲାଗୁଛି କି ଆପଣ ଆଉ ଗୋଟେ ସୋସାଇଟି କରିବା ଆଶାରେ ଏମାନେ ଏଭଳି ଚକ୍ରାନ୍ତ କରୁଛନ୍ତି?
ସେମାନେ ସୋସାଇଟିର କରିବାର ଚକ୍ରାନ୍ତ ମୁଁ ଜାଣିନି। ବାକି ଗୋଟେ ଜିନିଷ ଶୁଣିଛି ଯେ ସେମାନେ ବିଭିନ୍ନ ମାର୍ଟ ଖୋଲିବା ଉଦ୍ଦେଶ୍ୟରେ କରୁଥିଲେ। ବର୍ତ୍ତମାନ ଆମେ ଜାଣିବାକୁ ପାଉଛୁ ଯେ କୌଣସି ମାର୍ଟ ଖୋଲୁନି ନା କିଛି ହଉନି। ସେମାନେ ଅନେକ ଚେଷ୍ଟା କରିଛନ୍ତି, ବିଫଳ ହେଇସାରିଛନ୍ତି।
ଏଥିପାଇଁ ଆପଣ ଆଇନର ଆଶ୍ରୟ ନେଇଛନ୍ତି?
ଆଇନର ଆଶ୍ରୟ ଆମେ ନେଇସାରିଛୁ। ଥାନାରେ, କୋର୍ଟରେ, ବିଭିନ୍ନ ଜାଗାରେ ଆମେ ତାର ନେଇସାରିଛୁ।
ଧମକ ଆସୁଛି କି ଆପଣଙ୍କୁ?
ଆମକୁ ଧମକ ବି ଆସୁଛି ଯେ ସୋସାଇଟିକୁ ଭାଙ୍ଗିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ। ସେମାନେ କୌଣସି ଲେବରର ଭଲ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ଯେ କେମିତି ନିଜ ସ୍ୱାର୍ଥରେ ସେମାନେ ଆଗକୁ ବଢିବେ।
ଧମକ କିଏ ଦଉଛି? ନିର୍ଦ୍ଦିଷ୍ଟ ଗୋଟେ ଲୋକ ନା କିଛି ଗ୍ରୁପ?
ଯୋଉମାନଙ୍କୁ କର୍ମଚାରୀକୁ ସୋସାଇଟିରୁ ବାହାର କରିଦିଆଯାଇଛି, ସେଇଟା ଗୋଟେ ହ୍ୱାଟ୍ସଆପ ଗ୍ରୁପ ଖୋଲିକରି ଭଲ ଲୋକକୁ ବି ସେଥିରେ ଏଣ୍ଟ୍ରି କରିଦେଇଛନ୍ତି। କିଛି ଲୋକ ଜାଣିପାରୁନାହାନ୍ତି। ଆମ ନାଁରେ ଗୋଟେ ଫଲ୍ସ ହ୍ୱାଟ୍ସଆପ ଗ୍ରୁପ ଚାଲିଛି। ସେଥିପାଇଁ ଆମେ ସାଇବର କ୍ରାଇମରେ, କ୍ରିମିନାଲ ଆକ୍ଟରେ ବି ଆମେ ଜଣେଇ ଦେଇଛୁ, ଏଫଆଇଆର ଦେଇ ସାରିଛୁ।
ଆପଣ କଣ ଚାହୁଁଛନ୍ତି କଣ?
ବର୍ତ୍ତମାନ ଆମେ ଚାହୁଁଛୁ ଯେ ଦେଖନ୍ତୁ, ଯେହେତୁ 2003 ମସିହାର ଗୋଟେ ପୁରୁଣା ସଂସ୍ଥା ଇଏ, ଆଉ ଆମେ ମାନେ କାମ କରୁଛୁ। କାଲି ଯେମିତି ସେମାନେ ଇଏଡବ୍ଲ୍ୟୁ ଅଫିସକୁ ଆସିଥିଲେ, ଆମେ ବି ଇଏଡବ୍ଲ୍ୟୁ ଅଫିସ ପାଖକୁ ଯାଇକରି ମୁଁ ବାଇଟ୍ ଦେଇଛି। ମିଡିଆ ଭାଇ ମାନେ ଆସିଥିଲେ, କାଲି ବି ମୁଁ ବାଇଟ୍ ଦେଇଛି। ତ ସେମାନେ ଆମକୁ ଧମକି ଦଉଛନ୍ତି ବିଭିନ୍ନ ଅଫିସ ଯାଇକରି। ଆମେ ଚାହୁଁଛୁ ଯେ ଏଇ ସଂସ୍ଥା ଭଲ ହେଇକରି ରହୁ। ଆଗରେ ଶ୍ରମିକ ମାନେ, କୃଷକ ମାନେ, ଯୋଉମାନେ କି ଗରିବ ଶ୍ରେଣୀର ଅଛନ୍ତି, ସେମାନେ ବହୁତ ଉପକୃତ ହେବେ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉମାନେ ଆକ୍ସିଡେଣ୍ଟ ହେଇଛନ୍ତି, 350 ମେମ୍ବରକୁ ଆମେ 5-5 ହଜାର ଟଙ୍କା ସୋସାଇଟି ତରଫରୁ, ସୋସାଇଟିର ନିଜସ୍ୱ କିଛି ପ୍ରଫିଟରୁ ଆମେ ଦେଇସାରିଛୁ। ପ୍ଲସ୍ 12ରୁ 13ଟା ପରିବାର ଅଛନ୍ତି, ଯୋଉମାନଙ୍କୁ ପ୍ରତ୍ୟେକ ମାସରେ ମାଗଣାରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ 10 ବର୍ଷ କିଏ ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଇଗଲେ ଦେବୁ। ବର୍ତ୍ତମାନ ଆମେ 10ରୁ 12ଟା ଫ୍ୟାମିଲିକୁ, ସରି, 12ରୁ 13ଟା ଫ୍ୟାମିଲି ଆମେ ବର୍ତ୍ତମାନ ତାଙ୍କୁ ଖାଇବା ପାଇଁ ଦଉଛୁ, କଣ୍ଟିନ୍ୟୁ କରୁଛୁ।
ସୋସାଇଟିରେ ଯୋଉ କାମ କରୁଛନ୍ତି ଯୋଉ କର୍ମଚାରୀ, କଣ କାମ କଣ?
ସୋସାଇଟିର କର୍ମଚାରୀ ଯୋଉମାନେ ଅଛନ୍ତି, ଶ୍ରମିକ ମାନଙ୍କୁ ସେମାନେ ସଦସ୍ୟ କରାଇବେ। ସଦସ୍ୟ କଲା ପରେ ପ୍ରତ୍ୟେକ ପ୍ରଡକ୍ଟ କେମିତି କମ ମୂଲ୍ୟରେ ପହଞ୍ଚାଇବୁ, ତାର ପ୍ରୟାସ ଅଛି ଆମର।
କଣ ପ୍ରଡକ୍ଟ?
ଆମର ଅଛି, ଗ୍ରୋସରୀ ଅଛି, ଗାର୍ମେଣ୍ଟ ଅଛି, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଫର୍ଣ୍ଣିଚର, ସବୁ କିଛି ଅଛି।
ମୁଁ ଓଡ଼ିଶା state labour cooperative society limited additional secretary ସ୍ୱରୂପ କୁମାର ରାଉତ।
କଣ ଆପଣ ଆଜି ପ୍ରେସ ମିଟ୍ ଡାକିଛନ୍ତି, କଣ ଉଦ୍ଦେଶ୍ୟ ରହିଛି?
ଆମର ଉଦ୍ଦେଶ୍ୟ ମେନ୍ ରହିଛି ଯେ ଆମର ଯୋଉଟା ଗରିବ ଲୋକଙ୍କୁ ହେଲ୍ପ ଚାଲିଛି ଓଡ଼ିଶାରେ, ଆମର 314 ବ୍ଲକରେ ଅଲରେଡି ବ୍ରାଞ୍ଚ ମ୍ୟାନେଜର ପୋଷ୍ଟିଂ ସରିଛନ୍ତି। ଆଉ ପ୍ରତି ଗାଁରେ ଆମେ ଲକ୍ଷ୍ୟ ରଖିଛୁ ଯେ ଗ୍ରୋସରୀ ଷ୍ଟୋର ଖୋଲିବା ଲାଗି ଯୋଉଟା ଲକ୍ଷ୍ୟ ରହିଛି, ଯୋଉଟା ଗରିବ ଲୋକଙ୍କୁ ହେଲ୍ପ ଚାଲିଛି। ଆମର 3ରୁ 4 କୋଟି ହେରଫେର କରିଦେଇଛନ୍ତି ଆମରି ନିଜ ପିଲା ଯୋଉମାନେ ଏମ୍ପ୍ଲୟି ମାନେ ଥିଲେ। ତା ଦେହରୁ କିଛି କୁଚକ୍ରି ଗୋଷ୍ଠୀ ବାହାରୁଛନ୍ତି ଯେ ନିଜେ ରେଜିଷ୍ଟ୍ରେସନ କରିଛନ୍ତି ଏନଜିଓ ଭଳିଆ ସଂସ୍ଥା, ଏଭଳିଆ ସୋସାଇଟି ତରଫରୁ ମାନେ ଖୋଲିବା ଲାଗି। କିନ୍ତୁ ଆମର ତ ଏନଜିଓ ନୁହେଁ, ଆମେ ବାରମ୍ବାର କହିସାରିଛୁ।
ଆଉ ଗୋଟେ ଡିକ୍ଲେୟାର କରୁଛନ୍ତି ଯେ କାଲି ମିଡିଆରେ ଭାଇରାଲ କରୁଛନ୍ତି ଯେ ଗଭର୍ଣ୍ଣମେଣ୍ଟର ବୋର୍ଡ ନୁହଁ, ଯୋଉଟା ବି ସେ ମୋର ନିଜ ପର୍ସନାଲ ଗାଡି। ଫେରେ ସେ ଗାଡିରେ ଯୋଉଟା ଆମକୁ ଅଲରେଡି ଆମ ପାଖରେ ଲେଟର ଅଛି, ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ଆମେ ମାରିପାରିବୁ। ଅଲରେଡି ଗଭର୍ଣ୍ଣମେଣ୍ଟର ନିଗମର, ଯୋଉଟା ନିଗମର ଆମେ ରହିଛନ୍ତି ଡାଇରେକ୍ଟର, ସେ ଗାଡି ହିଁ ଅଛି, ଯୋଉଟା ଆମର ମୋ ନିଜ ମିସେସ୍ ହିଁ ଅଛି ସେଥିରେ, ଗଭର୍ଣ୍ଣମେଣ୍ଟର ନିଗମର ରହିଛନ୍ତି ଡାଇରେକ୍ଟର ଯୋଉଟା।
କିନ୍ତୁ ବାରମ୍ବାର ଅଭିଯୋଗ କାହିଁକି ଆସୁଛି? ସ୍ଥାୟୀ ସମାଧାନ ହେଇପାରିବ କଣ?
ଦେଖନ୍ତୁ, ଯେହେତୁ ୟାକୁ ମାନେ ଗଭର୍ଣ୍ଣମେଣ୍ଟ ଏବେ ଫୋକସ କରିନି, ଆମେ ଟୋଟାଲି କରିସାରିଛୁ। 300ରୁ 400 ମାର୍ଟ ଆମେ ଓଡିଶାରେ ଖୋଲି ସାରିଥିଲୁ। ଯେହେତୁ ଖୋଲି ସାରିଥିଲୁ, ଆମର 300 400 ମାର୍ଟରୁ ଯୋଉମାନେ ହେରଫେର କରିସାରିଛନ୍ତି, ଅଲରେଡି ତାଙ୍କ ନାଁରେ ଆମେ କେସ୍ କରିସାରିଛୁ। ଏମିତି ଯେ ଆମେ ଦେଖିଥିବେ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ଠାରୁ ଆରମ୍ଭ କରି ଆମେ ସମସ୍ତଙ୍କୁ ଚିଠି ବି ଦେଇସାରିଛୁ ଅଲରେଡି। ଆକୁ ବି ଭେରିଫିକେସନ କରାଯାଉ, ଆମ ସଂସ୍ଥା ଠିକ ସେ ଅଛି ନା ନାହିଁ। ଯୋଉମାନେ ଏପଟ ସେପଟ କରିଛନ୍ତି, ଯୋଉମାନେ ଏମାନେ ମନେ ମନେ ଭାବୁଛନ୍ତି ଯେ କାହିଁ ଆମେ ଆରେଷ୍ଟ ହଉନୁ, ଏବେ ବହୁତ ଜଲ୍ଦି 3ରୁ 4 ଜଣ ଆରେଷ୍ଟ ହେଇଯିବେ। ତାଙ୍କ ନାଁରେ ଆମେ ଅଲରେଡି କେସ୍ କରିସାରିଛୁ। ଚାରି ଜଣଙ୍କ ନାଁରେ ଅଲରେଡି ଏବେ ସାଇବର ଥାନାରେ କେସ୍ ହେଇଛି, ଯୋଉଟା ଯେ ସୋସାଇଟି ନାଁରେ ଫେକ୍ ଗ୍ରୁପ କରିଛନ୍ତି, ହ୍ୱାଟ୍ସଆପ ଗ୍ରୁପ, ଯୋଉଟା ହ୍ୱାଟ୍ସଆପ ଗ୍ରୁପ ସୋସାଇଟିର SS logo ଅଛି, ସୋସାଇଟି ନାଁ ଲେଖା ଅଛି, କିନ୍ତୁ ଆମ ପିଲାଙ୍କୁ ବିଭ୍ରାନ୍ତ କରୁଛନ୍ତି ଯେ ମାନେ ପିଲା ତ ପ୍ରାୟ ଗାଁ ପିଲା, ଯେହେତୁ 50ରୁ 60 ହଜାର ଏମ୍ପ୍ଲୟି ଅଛନ୍ତି, ଦେଖିନାହାନ୍ତି ଅଫିସ କୋଉଠି ଅଫିସ ଅଛି। କିଛି ଲିଡର ଚାହୁଁଛନ୍ତି ଯେ ସୋସାଇଟିକି ଆମେ ଟୋଟାଲ ବଦନାମୀ କରିଦେଇ ଆମେ ପିଲାଙ୍କୁ ନେଇକିନା ଆମେ କାମ କରିବୁ ବୋଲି, କିନ୍ତୁ ସମସ୍ତେ ଫସିଯିବେ ଏଥିରେ। ବହୁତ ଜଲ୍ଦି ଆକ୍ସନ ହଉଛି ସମସ୍ତଙ୍କ।
ଆପଣ ସମସ୍ତ କର୍ମଚାରୀଙ୍କୁ ଏ ବିଷୟରେ ଅବଗତ କରିଛନ୍ତି, ଜଣାଇଛନ୍ତି?
ଆମେ ହ୍ୱାଟ୍ସଆପ ଗ୍ରୁପରେ ଯେହେତୁ ଆମ ସାଙ୍ଗରେ ଯେହେତୁ ଆମର ରେଫରେନ୍ସ ପୋଷ୍ଟିଂ, କେତେ ବି ପିଲା ଜାଣିପାରୁନାହାନ୍ତି। ଯୋଉମାନେ ଗାଁ ଲେବୁଲରେ ପୋଷ୍ଟିଂ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ସୋସାଇଟିରେ କଣ ହଉଛି କଣ ନାହିଁ। ତାଙ୍କୁ ଯୋଉମାନେ ପୋଷ୍ଟିଂ କରୁଛନ୍ତି, ସେମାନେ ଲୋଭରେ ପୁରା ମାନେ ନିଜର କମ୍ପାନୀ ରେଜିଷ୍ଟ୍ରେସନ କରୁଛନ୍ତି। ଅଲରେଡି ଆମ କତିରେ ସବୁ ଖବର ଆସିସାରିଛି। ଏମିତି ବି ମୟୂରଭଞ୍ଜରେ ଦେଖିଥିବେ, ତାଙ୍କୁ ଡାଇରେକ୍ଟ ନେଇ ବାନ୍ଧିଦେଲେ, ଯୋଉମାନେ ଆମ ସୋସାଇଟି ନାଁରେ କରିକିନା ପାସବୁକ୍, ଆମ ସୋସାଇଟିର ପାସବୁକ୍ ଧରାଇଛନ୍ତି ଡୁପ୍ଲିକେଟ କରି, ତାଙ୍କୁ ଡାଇରେକ୍ଟ ବାନ୍ଧିଲେ ମୟୂରଭଞ୍ଜରେ। ଅଲରେଡି ଭିଡିଓ ସହ ନ୍ୟୁଜରେ ବି ହେଇଛି।
ମୁଁ ଶ୍ରୀଧର ବେହେରା, ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିର ସିଇଓ।
କଣ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ?
ଆଜିର ସାମ୍ବାଦିକ ସମ୍ମିଳନୀରେ ଯୋଉଟା ବି ଆଲୋଚନା ହେଲା, ଆପଣ ଜାଣୁଛନ୍ତି ଯେ କାଲି କୌଣସି ଯୋଉମାନଙ୍କୁ ଆମେ ଲେବର କୋଅପରେଟିଭ ସୋସାଇଟିରୁ ବହିଷ୍କାର କରିଛୁ, ଯିଏ ବାଲିଅନ୍ତା ନାଁ କହୁଛି, ବାଲିପାଟଣାର ନାଁ କହୁଛି, କଣ୍ଟାପଡ଼ାର ନାଁ କହୁଛି, ତାକୁ ମୁଁ ଏ ସଂସ୍ଥାକୁ ଆଣିଥିଲି ଆଉ ଛଅ ସାତଟା ମାର୍ଟ ବି ତାର ଖୋଲେଇଥିଲି। ପ୍ରତି ମାର୍ଟରୁ ସେ 2-3 ଲକ୍ଷ ଟଙ୍କା ଲେଖେ ଖାଇ ପ୍ରାୟ 10 ଲକ୍ଷ ଟଙ୍କା ହଡପ କରିଛି। ହଡପ କଲା ପରେ ଆପଣମାନଙ୍କ ଭିତରୁ କିଏ ବି ଆସିଥିବେ, ସେଦିନ ଯୋଉ ପ୍ରକାର ଏଇ ଅଫିସର ଏଇ ଜାଗାରେ ତାର ମୋର ହସ୍ତାହସ୍ତି ହେଇଥିଲୁ। ତ ଆଜିକା ଡେଟରେ ସିଏ ଆଉ ଏ ସଂସ୍ଥାରେ ନାହିଁ। କାହିଁକି ନାହିଁ? ସିଏ ତ ଭଲ ଲୋକଟା ଥିଲା, ଭଲ କାମ କରୁଥିଲା ସଂସ୍ଥାରେ, ଆଜି କୁଆଡେ ଗଲା? ତ ଆପଣ ସେଇଆକୁ ଚିନ୍ତା କରନ୍ତୁ। ଏଠି ଯୋଉ ରାମ ରାଜ୍ୟର କାମ ଚାଲିଛି, କୌଣସି କର୍ମୀ ଯିଏ ଭୁଲ ବି କରିବ, ଇଏ ସଂସ୍ଥାରେ ରହିପାରିବ ନାହିଁ। ମୁଁ ତାକୁ ବି ଆହ୍ୱାନ କରୁଛି, ଆଉ ତୋର କଣ ଅଛି ତୁ କର। କିନ୍ତୁ ଶ୍ରୀଧର ବେହେରା ଲେବର ସୋସାଇଟିର ଆଉ ଗ୍ୟାରେଣ୍ଟିରେ କାମ କରୁଛି। ସେଇ କାକରଦପୁର ପଞ୍ଚାୟତରେ ଏବେ ଜଷ୍ଟ ଜଣେ ମରିଥିଲା, ତାକୁ 20,000 ଟଙ୍କା ଲେବର କୋଅପରେଟିଭ ସୋସାଇଟିରୁ ରାଶି ପ୍ରଦାନ କରାଯାଇଛି। ଆଉ ସେଇ କାକରପୁରରେ ଦୁଇ ତିନି ଜଣ ଆକ୍ସିଡେଣ୍ଟ ହେଇଥିଲେ, ତାଙ୍କୁ ମଧ୍ୟ ମୁଁ 5-5 ହଜାର ସହାୟତା ରାଶି ଲେବର ସୋସାଇଟିରୁ ପ୍ରଦାନ କରିଛୁ। ତାପରେ ବି ଏ ସଂସ୍ଥାକୁ ଭୁଲ ପ୍ରମାଣିତ କରିବା ପାଇଁ ସେମାନେ ଯେତେ ଜଣ ସବୁ ମିଶିକି ଆଜି ତା ଉପରେ ପଦକ୍ଷେପ ନେଉଛନ୍ତି। ଆମେ ସଂସ୍ଥାକୁ ବଦନାମ କରିକି ବନ୍ଦ କରିବୁ, କିନ୍ତୁ ଏ ସଂସ୍ଥା ବନ୍ଦ ହବ ନାହିଁ। ବହୁତ ଜୋରରେ ଗ୍ୟାରେଣ୍ଟିରେ ଚାଲିବ।